ବିଜେଡି ହେଲା ନବକଳେବର, ନୂଆ ଟିମ୍ ଗଢିଲେ ନବୀନ। ବବିଙ୍କ ହାତରୁ ଛଡେଇ ନେଲେ ସାଂଗଠନିକ ସମ୍ପାଦକ ପଦ। ନବୀନଙ୍କ ଆକ୍ସନ ଦେଖି ଛାନିଆ ହେଲେଣି ବିବାଦୀୟ ନେତା। 2029 ପାଇଁ ବରିଷ୍ଠ ନେତାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ରଥଯାତ୍ରାରେ ବିଜେଡିର ନବକଳେବର ହୋଇଛି। ରାଜ୍ୟସ୍ତରୀୟ ସମସ୍ତ କମିଟି ଭାଙ୍ଗି ନୂଆ ଟିମ୍ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ବିବାଦୀୟ ନେତାଙ୍କୁ ବିଦା କରି ବିଶ୍ୱସ୍ତଙ୍କୁ ପାଖରେ ରଖି 2029 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ନବୀନ ପଟ୍ଟନାୟକ। ଦଳୀୟ ପଦାଧିକାରୀ ପରିବର୍ତ୍ତନ କରିଛି ବିଜେଡି। ଏଥର ଦଳରେ ବରିଷ୍ଠଙ୍କୁ ସ୍ଥାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଘୋଷଣା ଅନୁଯାୟୀ ସଂତୃପ୍ତ ମିଶ୍ରଙ୍କୁ ନବୀନଙ୍କ ରାଜନୈତିକ ସଚିବ ଭାବେ ଦାୟିତ୍ୱ ମିଳିଛି। ଏହା ସହ ସଂତୃପ୍ତ ମିଶ୍ର, କଳିକେଶ ସିଂଦେଓ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଦୀପ କୁମାର ମାଝୀଙ୍କୁ ଜାତୀୟ ମୁଖପାତ୍ର ଦାୟିତ୍ୱ ଦେଇଛନ୍ତି ନବୀନ। ସେହିପରି ମୋଟ 14 ଜଣ ନେତା ହୋଇଛନ୍ତି ରାଜ୍ୟସ୍ତରୀୟ ମୁଖପାତ୍ର, ଯେଉଁଥିପାଇଁ ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଦେବୀ ମିଶ୍ର, ପ୍ରତାପ ଦେବ, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ, ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ଲେଖାଶ୍ରୀ ସାମନ୍ତ ସିଂହାର, ସୁଦାମ ମାରାଣ୍ଡି, ରମେଶ ମାଝୀ, ଭୃଗୁ ବକ୍ସି ପାତ୍ର ଓ ଲେଲିନ ମହାନା ରହିଛି। ତେବେ ପ୍ରତାପ ଜେନା ହୋଇଛନ୍ତି ବରିଷ୍ଠ ରାଜ୍ୟ ମିଡିଆ ସଂଯୋଜକ, ଆଉ ସ୍ୱୟଂ ପ୍ରକାଶ ମହାପାତ୍ର ହୋଇଛନ୍ତି ସୋସିଆଲ ମିଡିଆ ସଂଯୋଜକ। ଲେଲିନ ମହାନ୍ତି ଓ ପ୍ରିୟବ୍ରତ ମାଝୀ ହୋଇଛନ୍ତି ମିଡିଆ ସଂଯୋଜକ। ବିରୋଧୀ ଦଳ ନେତା ପିଆରଓ ହେଲେ ସୁଶାନ୍ତ କୁମାର ପଣ୍ଡା। ନବୀନଙ୍କ ନୂଆ ଟିମ୍ ଗଠନ ଭିତରେ ବବିଙ୍କ ପାଇଁ ଦୁଃଖଦ ଖବର ଦେଇଛନ୍ତି ନବୀନ। ଏକଦା ବିଜେଡିର ଦ୍ୱିତୀୟ ପାୱାରଫୁଲ ନେତା ଭାବେ ପରିଚିତ ବବିଙ୍କ ହାତରୁ ଚାଲିଯାଇଛି ସାଂଗଠନିକ ସମ୍ପାଦକ ପଦ। ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଖୋଦ୍ ଏହି ପଦରୁ ହଟେଇଥିବା ନେଇ ଆଲୋଚନା ହେଉଛି। ଦିନେ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱପ୍ନ ଦେଖୁଥିବା ବବିଙ୍କୁ ମନମୁଖୀ କାର୍ଯ୍ୟ ଓ ବିବାଦ ପାଇଁ ଆଜି ସାଂଗଠନିକ ସମ୍ପାଦକ ପଦ ହରାଇବାକୁ ପଡ଼ିଥିବା କୁହାଯାଉଛି। ବିଜେଡି ପରାଜୟର ଅନ୍ୟତମ ଖଳନାୟକ ଭିତରେ ବବିଙ୍କ ଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ନବୀନଙ୍କ ନୂଆ ଟିମ୍ ପାଣ୍ଡିଆନ ଚାଟୁକର ମୁକ୍ତ ହୋଇଥିବାର କୁହାଯାଉଛି। ଏଥିରେ ବରିଷ୍ଠ ନେତାଙ୍କୁ ବଡ଼ ସୁଯୋଗ ଦେଇ ନବୀନ ବିଜେଡି ଭୁଲକୁ ପୁନର୍ବାର ଦୋହରାଏ ନାହିଁ ବୋଲି ପ୍ରମାଣ କରିଦେଇଥିବା ବେଳେ ପାଣ୍ଡିଆନଙ୍କ ବଲରେ ନାଚୁଥିବା ବିଜେଡି ନେତାଙ୍କୁ ନବୀନ ଉଚିତ ଜବାବ ଦେଇଛନ୍ତି ବୋଲି କୁହାଯାଉଛି। ଏହାଛଡ଼ା ବିବାଦୀୟ ନେତାଙ୍କୁ ପଦରୁ କାଢ଼ି ନବୀନ ତାଙ୍କ ନିର୍ମଳ ଭାବମୂର୍ତ୍ତି ବଜାୟ ରଖିବା ସହ ବିଶ୍ୱାସଘାତକଙ୍କ ଦଳରେ ସ୍ଥାନ ନାହିଁ ବୋଲି ପ୍ରମାଣ କରିଦେଇଥିବା ରାଜନୈତିକ ସମୀକ୍ଷକ କୁହନ୍ତି। ତେବେ ଏବେ ବବି କରିବେ କଣ? ତାଙ୍କ ସ୍ଥାନରେ କିଏ ସମ୍ଭାଳିବେ ସାଂଗଠନିକ ସମ୍ପାଦକ ପଦ? ତେବେ ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବବିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦେଖି ଅନେକ ଗୃହ ଶତ୍ରୁ ବିଭୀଷଣ ନେତାଙ୍କ ଛାତିରେ ଛନକା ପଶିଥିବାର ଜଣାହେଉଛି। ତେବେ ଦେଖାଯାଉ ନବୀନଙ୍କ ନୂଆ ଟିମ୍ ପୁଣି ବିଜେଡିକୁ ବଳ ଦେଇ ରାଜ୍ୟରେ ଏକ ନମ୍ବର ଦଳ କରିପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।